Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଗୁଗୁଲ୍ ଆକାଉଣ୍ଟକୁ ପରମାନେଣ୍ଟଲି ବା ସବୁଦିନ ପାଇଁ ଆପଣ କେମିତି ଡିଲିଟ୍ କରିବେ, ଆଜିର ଭିଡ଼ିଓରେ ଆମେ ଶିଖିବା। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା? ମୋବାଇଲର ସେଟିଂସକୁ ଆମେ ଓପେନ୍ କରିବା। ତ ଚାଲନ୍ତୁ, ମୁଁ ଏଠି ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜ୍ ଖୋଲିଯିବ, କିନ୍ତୁ ଆଉ ଅଲଗା ଅଲଗା ମୋବାଇଲରେ ଅଲଗା ଅଲଗା ସେଟିଂସ ଦେଇଥିବ। ଯଦି ଆପଣମାନେ ରେଡ଼ମି ମୋବାଇଲ କିମ୍ବା ରେଡ଼ମି 13C ଏମିତି ମୋବାଇଲ ଯଦି ବ୍ୟବହାର କରୁଛନ୍ତି, ତାହେଲେ କ'ଣ କରିବେ ନା ସବୁ ମୋବାଇଲରେ ସେମ୍ ଥିବ ରେଡ଼ମି ମୋବାଇଲ ମାନଙ୍କରେ। ତ ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ଯେଉଁଟାକି ଗୁଗୁଲ୍ ବୋଲି ଗୋଟେ ଅପସନ୍ ଅଛି। ଏଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ଗୁଗୁଲରେ ଏଠି ଆଉ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଅପସନ୍ ପଳାଇ ଆସିବ। ଏମିତି ଅପସନ୍ ଆସିଲା ପରେ ଏଠି କ'ଣ କରିବେ ନା ଦେଖନ୍ତୁ, ଏଠି ଆଉ ଯେଉଁ ଜିମେଲ୍ଟା ଅଛି, ଏ ଜିମେଲ୍ର ସାଇଡ଼୍ରେ ଗୋଟେ ଏମିତି ତୀର ଚିହ୍ନ ଟାଇପ୍ର ଅଛି, ଏଠି ଦେଖନ୍ତୁ। ତ ଏଇଠି ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ ନା ଏଠି ଆପଣମାନଙ୍କୁ ଆଉ ଗୋଟେ ସେଟିଂସ ଦେଖିବାକୁ ମିଳିବ। ତାପରେ ଆମେ କ'ଣ କରିବା ନା ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଅପସନ୍ ଅଛି, ସେଇଟା ହେଲା ଆଉ କ'ଣ ନା ଏଠି ଆଉ ଗୁଗୁଲ୍ ଆକାଉଣ୍ଟ ବୋଲି ଅଛି। ଏଇ ଯେଉଁ ଗୁଗୁଲ୍ ଆକାଉଣ୍ଟରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଏମିତି ଅପସନ୍ ଗୋଟେ ପଳାଇ ଆସିବ। ଏମିତି ଅପସନ୍ ଆସିଲା ପରେ କ'ଣ କରିବେ? ତାପରେ ଦେଖନ୍ତୁ, ଏଠି ଆଉ ଏଠି ଯେଉଁ ଆପଣଙ୍କର ଜିମେଲ୍ର ଯେଉଁ ଫାଷ୍ଟ ନେମ୍ଟା ଥିବ, ତ ଫାଷ୍ଟ ନେମ୍ରେ ହେଉ କିମ୍ବା ଆପଣଙ୍କର ଯଦି ଫଟୋ ଲଗାଇଥିବେ, ତାହେଲେ ଫଟୋ ଶୋ କରିବ। ସେଇଠି ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏମିତି ଅପସନ୍ ଖୋଲିଯିବ। ଆପଣଙ୍କର ଯେତେଟା ଜିମେଲ୍ ଯଦି ଆପଣ ଆଉ କ୍ରିଏଟ୍ କରିଥିବେ, ସବୁ ଜିମେଲ୍ ଏଠି କ'ଣ ହେବ? ଏଠି ପୁରା ଶୋ କରିଯିବ। ତ ଏଠି ଶୋ କଲା ପରେ ଆପଣ ଏଠି କ'ଣ କରିବେ ନା ଦେଖନ୍ତୁ, ଏଠି ସବୁଠୁ ତଳେ ଗୋଟେ ଅପସନ୍ ଅଛି। ଏଠି ମ୍ୟାନେଜ୍ ଆକାଉଣ୍ଟସ୍ ବୋଲି ଗୋଟେ ଅପସନ୍ ଅଛି। "Manage accounts on this device" ବୋଲି ଅଛି। ତାହାରି ଉପରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜ୍ ଗୋଟେ ଖୋଲିଯିବ। ଏମିତି ପେଜ୍ ଖୋଲିଗଲା ପରେ ତାପରେ ଏଠି କ'ଣ କରିବେ ନା ଏଠି ଦେଖନ୍ତୁ, ଏଠି କ'ଣ କରିବେ ନା ଏଠି ଆଉ ଗୁଗୁଲ୍ ବୋଲି ଗୋଟେ ଅପସନ୍ ଅଛି। ତ ଗୁଗୁଲରେ ଆପଣମାନେ ଏଠି କ'ଣ କରିବେ? ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଯେତେଟା ଜିମେଲ୍ ବନାଇଥିବେ, ସବୁ ଜିମେଲ୍ ଏଠି ଶୋ କରିବ। ତ ଆପଣମାନେ କ'ଣ କରିବେ? ଯେଉଁ ଜିମେଲ୍କୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଜିମେଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ଗୋଟେ ଜିମେଲ୍ଟା ଆଉ କ'ଣ କରୁଛି, କ୍ଲିକ୍ କରୁଛି ଆଉ ଡିଲିଟ୍ କରି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଆଉ ଗୋଟେ ଜିମେଲ୍ ଅଛି, ତାରି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ ପୁରା ଖୋଲିଯିବ। ଏଠି ଏମିତି ପେଜ୍ ଖୋଲିଗଲା ପରେ ତାପରେ କ'ଣ କରିବେ? ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି, ମୋର୍ ଅପସନ୍ ଅଛି। ମୋର୍ ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ସିଙ୍କ ନାଉ ବୋଲି ଗୋଟେ ଅପସନ୍ ଅଛି। ତାପରେ ରିମୁଭ୍ ଆକାଉଣ୍ଟ ବୋଲି ଗୋଟେ ଅଛି। ଯଦି ଆପଣ ପରମାନେଣ୍ଟଲି ସବୁଦିନ ପାଇଁ ଯଦି ଆଉ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଗୁଗୁଲ୍ ଆକାଉଣ୍ଟକୁ, ତାହେଲେ ଏଠି ଦେଖନ୍ତୁ, ତଳେ ରିମୁଭ୍ ଆକାଉଣ୍ଟ ଅଛି, ତାହାରି ଉପରେ ଏଠି କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଆଉ ଥରେ ଆପଣମାନଙ୍କୁ ରିମୁଭ୍ ଆକାଉଣ୍ଟରେ ଏଠି ଦେଖନ୍ତୁ, ଦୁଇଟା ଅଛି, କ୍ୟାନସେଲ୍ ଅଛି, ରିମୁଭ୍ ଆକାଉଣ୍ଟ ଅଛି। ତ ପୁଣି ଥରେ ଆପଣମାନେ ସେଇଠି ଏଇଠି କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଏଇଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଇଏ କ'ଣ ହେଇଯିବ? ଆଉ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଦେଖନ୍ତୁ, ଏବେ ଯେଉଁଟା ମୁଁ ଆଉ ଇଏ କଲି, ସେଇଟା କ'ଣ ହେଇଗଲା? ପରମାନେଣ୍ଟଲି ଆଉ ଡିଲିଟ୍ ହେଇଗଲା, ଆଉ ଏହାରି ଭିତରେ ନାହିଁ। ତ ଏହିପରି ଭାବରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲିଟ୍ କରିପାରିବେ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.